ସତରେ ଯେଉଁ ଧୂଳି ମାଟିରେ ଯିଏ ବଢ଼ିକି ମଣିଷ ହୋଇଥାଏ, ସେ କେବେ ସେ ଧୂଳି ମାଟିକୁ ଭୁଲେନି। ସେ ଯେତେ ବଡ଼ ଉଚ୍ଚ ସ୍ଥାନକୁ ଯାଉ, ଯେତେ ବଡ଼ ଲୋକ ହେଉ, ଯଦି ଜନ୍ମ ମାଟି ମାଆର ପାଣି ପବନ ଆଉ ଆତ୍ମୀୟ ସ୍ୱଜନଙ୍କ କଥା ମନେ ପକାଇ, ବିଭିନ୍ନ ଯାନିଯାତ୍ରାକୁ ମନେ ପକାଇ ଧାଇଁ ଆସନ୍ତି ସେହି ଜନ୍ମିତ ମାଟି ମା ପାଖକୁ, ସେ ହେଉଛନ୍ତି ପ୍ରକୃତ ମଣିଷ। ଆଜି ଏହାର ପ୍ରମାଣ ଦେଉଛନ୍ତି ପୂର୍ବତନ ମନ୍ତ୍ରୀ, ମହାକାଳପଡ଼ା ବିଧାୟକ, ସର୍ବୋପରି ପାଟକୁରାର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଅତୁନ ସବ୍ୟସାଚୀ ନାୟକ। ପବିତ୍ର ଅଗ୍ନି ଉତ୍ସବର ସେହି ମହାପୁରୁଷ ବାବା ଅନ୍ଧବଟଙ୍କ ଯଜ୍ଞ କଥା ମନେ ପକାଇ ଆସି ପ୍ରଭୁ ଅନ୍ଧବଟଙ୍କ ଯଜ୍ଞରେ ଯୋଗଦାନ କରିବା ସହିତ ଅଞ୍ଚଳର ଲୋକମାନଙ୍କ କଥା ମଧ୍ୟ ବୁଝିଥିଲେ ଏବଂ ଏହି ଅନ୍ଧବଟ ଯଜ୍ଞରେ ଯୋଗଦାନ କରି ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ଜନସାଧାରଣଙ୍କ ସହିତ କିଛି ସମୟ ମଧ୍ୟ ସେ ବିତାଇଥିଲେ। ମହାକାଳପଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।